ଜରୁରୀ ଅବତରଣ ବେଳେ ଖସିପଡ଼ିଲା ହେଲିକପ୍ଟର। ଆରବ ସାଗରରେ ଓଏନଜିସିର ଏକ ପବନହଂସ ହେଲିକପ୍ଟରର ଜରୁରୀକାଳୀନ ଅବତରଣ ହୋଇଛି। ଆଉ ଏହି ହେଲିକପ୍ଟରରେ 7 ଜଣ ଯାତ୍ରୀ, 2 ଜଣ ପାଇଲଟ ଥିଲେ। ତେବେ ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ 5 ଜଣଙ୍କର ଚିକିତ୍ସା ଚାଲିଛି। ଓଏନଜିସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଓଏନଜିସି ପକ୍ଷରୁ ଦୁର୍ଘଟଣା ବାବଦରେ ସୂଚନା ଦିଆଯାଇଥିବା କୁହାଯାଉଥିଲା କି ମୁମ୍ବାଇ ହାଇରେ ଓଏନଜିସିର ରିଗ୍ ସାଗର କିରଣ ନିକଟରେ ଏକ ହେଲିକପ୍ଟର ଜରୁରୀ ଅବତରଣ କରାଯାଇଛି। ଓଏନଜିସି ଅନୁସାରେ ତଟରକ୍ଷୀ ବାହିନୀ, ଭାରତୀୟ ନୌସେନା ଏବଂ ଓଏନଜିସି ସମନ୍ୱୟ ସ୍ଥାପନ କରିଥିଲା। ଓଏସଭି ମାଳବ୍ୟ 16କୁ ଏନସିଆରସି ମୁମ୍ବାଇକୁ ଉଦ୍ଧାର ଅଭିଯାନରେ ସାମିଲ ହେବା ପାଇଁ ପଠାଯାଇଥିଲା। ମୁମ୍ବାଇଠାରୁ 50 ନଟିକାଲ ମାଇଲ ଦୂରରେ ଥିବା ଏକ ରିଗ୍ରେ ଅବତରଣ ପାଇଁ ପ୍ରୟାସ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଲ୍ୟାଣ୍ଡିଂ ଜୋନ୍ଠାରୁ ଦେଢ଼ କିଲୋମିଟର ଦୂରରେ ଥିବା ସମୟରେ ହେଲିକପ୍ଟରଟି ସମୁଦ୍ରରେ ପଡ଼ିଯାଇଥିବା କମ୍ପାନୀର ଅଧିକାରୀ ସୂଚନା ଦେଇଛନ୍ତି। ଲୋକଙ୍କ ଉଦ୍ଧାର ଅଭିଯାନର ତଟରକ୍ଷୀ ବାହିନୀ ପକ୍ଷରୁ ଜୀବନ ରକ୍ଷାକାରୀ ରାଫ୍ଟ ପକାଯାଇଥିଲା। ଆଉ ଏହା ଏମଆରସିସି ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନ୍ତରାଷ୍ଟ୍ରୀୟ ସୁରକ୍ଷା ଜାଲ। କେବେ ଏହି ଦୁର୍ଘଟଣାରେ ତେବେ ଏହି ଦୁର୍ଘଟଣାରେ 4 ଜଣଙ୍କର ଜୀବନ ଯାଇଛି।